ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଥିବା ଲଘୁଚାପ ସକ୍ରିୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 12 ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର, ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏ ସମସ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱର, ବରଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି ଓ କୋରାପୁଟରେ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ଦ୍ୱିତୀୟକୃଷ୍ଣ ପାଇଁ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀୟ, କ'ଣ ବର୍ତ୍ତମାନ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି? ଏପଟେ ଲଗାଣ ବର୍ଷା ଜାରି ରହିଛି, ସେପଟେ ବନ୍ୟା ସ୍ଥିତି ଉପୁଜିଲାଣି, ପାଗରେ କେବେ ପରିବର୍ତ୍ତନ ଆସିବ, କ'ଣ ସୂଚନା?
ମନୋଜ, ଦେଖିପାରୁଥିବେ ମୁଁ ଛତା ଧରିଛି। ଆମେ ଜୟଦେବ ବିହାର ଛକରେ ଅଛୁ। ଆଜି ଅଫିସ ଖଣ୍ଡଗିରି ଛକରୁ ବାହାରିକି ଆସିବା ପର୍ଯ୍ୟନ୍ତ ବର୍ଷା ଏବଂ ଆମ ପାଖରେ ଯେତିକି ଖବର ଅଛି ଭୁବନେଶ୍ୱରରେ ହିଁ ବର୍ଷା ହେଉଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ପାଣିପାଗ ବିଜ୍ଞାନୀମାନେ ଯେଉଁ ପୂର୍ବାନୁମାନ କରିଥିଲେ ସେହା ସଠିକ୍ ଏବଂ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ତା ଜନିତ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ତା ସହିତ କିଛି ତଥ୍ୟ ମଧ୍ୟ ଦେବା ପାଇଁ ଚାହିଁବି। ଇଏ ହେଉଛି ଜୟଦେବ ବିହାର ଛକ। ଆପଣ ଦେଖିପାରୁଥିବେ ଅନେକ ଲୋକ ଯେଉଁମାନେ ବାଇକ୍ରେ ଯାଉଛନ୍ତି ଆସୁଛନ୍ତି, ସେମାନେ ରେନିକୋଟ୍ ପିନ୍ଧିଛନ୍ତି ଏବଂ ଯେଉଁମାନେ ଚାଲି ଚାଲିକା ଯାଉଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ ସେମାନେ ମଧ୍ୟ ଛତା ଧରିଛନ୍ତି। ତ ଇଏ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷା ଏବଂ ବିଶେଷ କରିକି ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସେ କରାଇ ଦେଇଛନ୍ତି, କାରଣ ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ଅଛି। ବିଶେଷ କରିକି ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ବରଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି ଆଉ କୋରାପୁଟ ଏଠି ପ୍ରବଳ ବର୍ଷା ଆଶଙ୍କା ହେବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଜିଲ୍ଲାଗୁଡ଼ିକୁ। ଏବଂ ଆସନ୍ତାକାଲି ଯଦି ଆମେ ଦେଖିବା ତାହେଲେ ଅଧିକାଂଶ ସ୍ଥାନରେ ମଧ୍ୟ ବର୍ଷା ହେବ। ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ଦେବଗଡ଼ରେ ପ୍ରବଳରୁ ପ୍ରବଳତର ବର୍ଷା ହେବ ଏବଂ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ହେବ। ଏବଂ ଯଦି ଆମେ ଦେଖିବା ତାହେଲେ କିଛି ନଦୀ ଅଛି ଯେଉଁ ନଦୀରେ କି ମାନେ ବନ୍ୟା ଆଶଙ୍କା କରାଯାଉଛି, ସେଗୁଡ଼ିକ ହେଲା ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା। ଏଇ ନଦୀର ଉପର ମୁହାଣରେ ଯେହେତୁ ବର୍ଷା ହେବ ସେଥିପାଇଁ ଏଠି ମଧ୍ୟ ଜଳସ୍ତର ବଢ଼ିବାର ସମ୍ଭାବନା ଅଛି। ଏବଂ ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ମହାନଦୀର ମାନେ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବ, ଯଥା ଛତିଶଗଡ଼ରେ ମଧ୍ୟ ଏ ଲଘୁଚାପର ପ୍ରଭାବ ରହିବ, ସେଇଥିପାଇଁ ମହାନଦୀ ମଧ୍ୟ ଫୁଲିପାରେ। ଏବଂ ଆମ ପାଖରେ ଏବେ ଯେତିକି ଖବର ଅଛି, ହୀରାକୁଦର 2ଟି ଗେଟ୍ ବନ୍ଦ କରାଯାଇଛି ଏବଂ 18ଟି ଗେଟ୍ ଖୋଲା ଅଛି। ଏବଂ ଆଜି ଏବଂ କାଲି ଯେଉଁ ବର୍ଷା ହେବ ସେ ବର୍ଷାରେ ହୁଏତ କ'ଣ ସ୍ଥିତି ରହିବ ତା ମଧ୍ୟ ପରେ ଜଣାପଡ଼ିବ। ଏବଂ ଏଇଭଳି ଭାବରେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ସେ ସତର୍କ କରାଇ ଦେଇଛନ୍ତି କିଭଳି ଏହାର ମୁକାବିଲା କରିବା ପାଇଁ ପଡ଼ିବ। ଆମେ ଏହା ପୂର୍ବରୁ ଦେଖିଛନ୍ତି ମାଲକାନଗିରି ଏବଂ ଅନ୍ୟାନ୍ୟ ଯେଉଁ ଆଉ କିଛି ଦକ୍ଷିଣର କିଛି ଜିଲ୍ଲା ଅଛି ସେଠି କିଭଳି ଭାବରେ ବହୁତ ନଦୀରେ ମାନେ ବନ୍ୟା ସୃଷ୍ଟି ହେଇଛି, ଲୋକମାନେ ଯିବା ଆସିବାରେ ଘୋର ଅସୁବିଧା ମଧ୍ୟ ତାଙ୍କର ସୃଷ୍ଟି ହେଉଛି। ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ମାଲକାନଗିରି ଯେଉଁ ବନ୍ୟା ସବୁଆଡ଼େ ବ୍ୟାପିଛି, ବନ୍ୟା ହେଇଛି, ତାକୁ ମଧ୍ୟ ସେ ଆକାଶ ମାର୍ଗରୁ ଯାଇକି ବୁଲିକି ଦେଖିଛନ୍ତି। ତ ଏଇଭଳି ଭାବରେ ଯଦି ଆମେ କହିବା ତାହେଲେ ବର୍ଷା ଧୀରେ ଧୀରେ ବଢ଼ୁଛି ଏବଂ ଖୋର୍ଦ୍ଧା ଜିଲ୍ଲା ବି ଯେହେତୁ ମାନେ ପ୍ରବଳ ବର୍ଷା ଭିତରେ ଆସୁଛି, ସେଇଥିପାଇଁ ଏଠି ମଧ୍ୟ ଆପଣ ଅନୁମାନ କରିପାରୁଥିବେ, ଦେଖିପାରୁଥିବେ କି ଏଠି ବର୍ଷା ବି ଆରମ୍ଭ ହୋଇସାରିଛି। ଆମେ ସକାଳୁ ପାଣିପାଗ ବିଭାଗ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ କିନ୍ତୁ ହେଇପାରିନି, ନଚେତ ଆମେ ପତା ଲଗାଇ ପାରିଥାନ୍ତେ କି ଭୁବନେଶ୍ୱର ଏବଂ କଟକରେ ବିଶେଷ କରିକି ବର୍ତ୍ତମାନ ସୁଦ୍ଧା କେତେ ମିଲିମିଟର ବର୍ଷା ହେଇଛି। କିନ୍ତୁ ବର୍ତ୍ତମାନ ଯେତିକି ବର୍ଷା, ରାସ୍ତାରେ ପାଣି ମଧ୍ୟ ଚାଲୁଛି ଏବଂ ଲୋକମାନେ ଆଇଦର ସେମାନେ ରେନିକୋଟ୍ ପିନ୍ଧୁଛନ୍ତି ନଚେତ ଛତା ଧରିକି ସେମାନେ ଯିବା ଆସିବା କରୁଛନ୍ତି। ତ ଏଭଳି ସ୍ଥିତି ରହିଛି ଏବଂ ଏ ପାଣିପାଗ କୃଷି ପାଇଁ ସବୁଠୁ ଭଲ ପାଗ, କାରଣ ଆମେ ୟା ପୂର୍ବରୁ ଆମେ ଯେତିକି ଖବର ନେଇଥିଲୁ, ପୂର୍ବତନ ଓୟୁଟିର ଯିଏ ଅଛନ୍ତି ଭିସି ଥିଲେ, ଆମେ ଡକ୍ଟର ପଶୁପାଳଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ ଏବଂ କୃଷି ପାଇଁ ଯେତିକି ବର୍ଷା ଆବଶ୍ୟକ ଇଏ ମଧ୍ୟ ଗୋଟେ ଠିକ୍ ଅଛି, କିନ୍ତୁ ଡେଫିସିଟ୍ ଯାହା ଥିଲା ସେ ଡେଫିସିଟ୍ ମଧ୍ୟ ଧୀରେ ଧୀରେ ପୂରଣ ହେବାରେ ଲାଗିଛି। ତେଣୁ କୃଷକମାନେ ଯଦି ଆମେ ଦେଖିବା ତାହେଲେ ସେମାନେ କୃଷି କ୍ଷେତ୍ରରେ ଆଗେଇ ଯିବା ପାଇଁ ଏ ପାଗ ପୁରା ଅନୁକୂଳ। ଏବଂ ବାକି ଯଦି ଆମେ ଦେଖିବା ଭୁବନେଶ୍ୱରର କଥା, ଭୁବନେଶ୍ୱର ଏମିତି 28ଟି ଜାଗା ଚିହ୍ନଟ କରାଯାଇଛି କି ଯେଉଁଠି ଟିକେ ଭଲନେରେବଲ୍ ଅଛି, ଟିକେ ସଙ୍କଟପୂର୍ଣ୍ଣ ଜାଗା ଅଛି, ସେଠି କିନ୍ତୁ ବିଏମ୍ସି ମଧ୍ୟ ପୁରା ଟାର୍ଗେଟ ରଖିଛି, ପାଣି ପମ୍ପ ଲଗେଇଛି। ଫାୟାର ଷ୍ଟେସନର 20ଟି ପମ୍ପ ଲାଗିଛି ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନର ମଧ୍ୟ ପମ୍ପ ଲାଗିଛି। ସେସବୁ ଜାଗାରେ ମଧ୍ୟ ପାଣି
ଓକେ, ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ଆମ ପ୍ରତିନିଧି ଦ୍ୱିତୀୟକୃଷ୍ଣ ପହି ଭୁବନେଶ୍ୱରରୁ ଏନେଇ ଅଧିକ ସୂଚନା ଦେଉଥିଲେ ଏବଂ ଭୁବନେଶ୍ୱରରେ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଠି ଲଗାଣ ବର୍ଷା ଯୋଗୁଁ ପାଣି ଜମିଯାଏ, ସେଠି ପମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ବର୍ଷା ଜଳକୁ ନିଷ୍କାସନ କରାଯାଇପାରିବ।